ଯେଉଁ ହାତରେ ଦିନେ ସ୍ତ୍ରୀ ମଥାରେ ଦେଇଥିଲା ସିନ୍ଦୁର, ଆଜି ସେହି ହାତ ମାରିଦେଲା ସ୍ତ୍ରୀକୁ। ମାରି ଶୁଆଇ ଦେଇଛି ଦାଣ୍ଡରେ। କାଳେ କାହାକୁ ସନ୍ଦେହ ହେବ, ସେଇଥିପାଇଁ ସ୍ତ୍ରୀ ପିନ୍ଧିଥିବା ଲୁଗାକୁ ଧୋଇ ଦେଇ ପିନ୍ଧାଇଦେଲା ନୂଆ ଲୁଗା। କେମିତି କେଜାଣି ହାତ ଗଲା ସ୍ତ୍ରୀକୁ ମାରିବାକୁ। ଏ ନରହନ୍ତା ସ୍ୱାମୀ ଭୁଲିଗଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ନିଜର ଆଉ ପର ଭିତରର ସମ୍ପର୍କ। ବାସ୍, ମଦ ନିଶାରେ ସ୍ତ୍ରୀକୁ ଏପରି ମାରିଲା ଯେ ସ୍ତ୍ରୀ ସବୁଦିନ ପାଇଁ ଶୋଇଗଲା ନରହନ୍ତା ସ୍ୱାମୀ ଆଗରେ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ନନ୍ଦୁର ପଞ୍ଚାୟତର ଅସୁରିଆ ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି କାଞ୍ଚନ ପରିଡ଼ା। ସ୍ୱାମୀ ରମାକାନ୍ତ ପରିଡ଼ାଙ୍କୁ ପୋଲିସ ଅଟକ ରଖିଛି। ତେବେ ଯାହା ସୂଚନା ରହିଛି, ଗତକାଲି ରାତିରେ କୌଣସି କଥାକୁ ନେଇ କାଞ୍ଚନ ଓ ରମାକାନ୍ତଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ରମାକାନ୍ତ ଉତ୍କ୍ଷିପ୍ତ ହୋଇ ଏକ ବାଡ଼ିରେ ବାଡ଼େଇ କାଞ୍ଚନଙ୍କୁ ଜୀବନରୁ ମାରିଦେଇଥିଲା। ଖାଲି କ'ଣ ସେତିକି, ପରେ ପ୍ରମାଣ ନଷ୍ଟ କରିବା ପାଇଁ ରକ୍ତ ପଡ଼ିଥିବା ସ୍ଥାନରେ ପାଣି ପକାଇ ଧୋଇବା ସହ କାଞ୍ଚନ ପିନ୍ଧିଥିବା ରକ୍ତ ଭିଜା ଲୁଗାକୁ ବଦଳାଇ ନଳକୂଅ ପାଖରେ ପକାଇଥିଲା ନରହନ୍ତା ରମାକାନ୍ତ। ତେବେ ବୋଉ ବୋଉ ବୋଲି ଝିଅ କାଞ୍ଚନଙ୍କ ମରଶରୀର ପାଖରେ ବସି କାନ୍ଦି ଚାଲିଥାଏ। ନିଜ ବୋଉକୁ ଏମିତି ମରି ଶୋଇଥିବାର ଦେଖି ନିଜକୁ ସମ୍ଭାଳି ପାରୁନଥିଲା ଝିଅ। କାନ୍ଦି କାନ୍ଦି ଖାଲି କହୁଥିଲା, ବୋଉ, ତୁ କାହିଁକି କହୁନଥିଲୁ ତୋ ସହ ଏମିତି ହେଉଛି? କାଞ୍ଚନଙ୍କ ପ୍ରିୟଜନ ବି ନିଜ ମନକୁ ବୁଝାଇ ପାରୁନାହାନ୍ତି ଯେ ତାଙ୍କର ଅତି ପ୍ରିୟ କାଞ୍ଚନ ଆଜି ଏ ଦୁନିଆରେ ନାହିଁ ବୋଲି।
ଓଝରିଆ ଗ୍ରାମକୁ ଆସିଛି ଯେ ସେ ମୋର ନଣଦ। ଆଉ ତାଙ୍କ ନାଁ ହେଉଛି କଞ୍ଚନ ବେହେରା।
ତାଙ୍କ ନାଁ କ'ଣ?
ଆଉ ସିଏ ଯେ ଆମକୁ ଫୋନ୍ କଲା, ତା ପୁଅ, ତା ନାଁ ହେଉଛି ପାଣୁଆ ବେହେରା, ତା ବଡ଼ ପୁଅ। ସେ ହାଇଦ୍ରାବାଦରେ ଅଛନ୍ତି।
ତାଙ୍କ ବାପା ନାଁ?
ତା ବାପା ନାଁ ହେଉଛି ରମାକାନ୍ତ ପରିଡ଼ା। ସିଏ ହେଉଛି ଫୋନ୍ କଲା। ଫୋନ୍ କଲା ବେଳକୁ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଫୋନ୍ କଲା ଯେ ବାପା କ'ଣ ଫୋନ୍ କରୁଛନ୍ତି, ମା ଦେହ ଖରାପ, ଆଉ ତମେ ଟିକେ ଯାଇ ଦେଖିବ ଦି।
କ'ଣ ଫୋନ୍ କଲା?
ହଁ, ଆମେ ସେଇଠୁ ଗାଡ଼ି ଧରିକି ଆଇଲେ। ଆସିଲେ, ଦେଖିଲା ବେଳକୁ ସେ ତଳେ ପଡ଼ିଛି ଯେ ସେ ଯେଉଁ ମାରିଛି ମଧ୍ୟ ନଣଦେଇ, ସେ ଖଟ ଉପରେ ଶୋଇଛି, ଇଏ ତଳେ ପଡ଼ିଛି, ପୁରା ରକ୍ତ ଜୁଡ଼ୁବୁଡ଼ି ହେଇକି ପଡ଼ିଛି। ସେ ରକ୍ତ ଗୋଟେ କପଡ଼ାଟା ତାକୁ ବାହାର କରି ନେଇ ଅନ୍ୟ ଜାଗା ପକେଇ ଦେଇକି ସେ ତଳେ ପୁରା ଲଙ୍ଗଳା ହେଇକି ପଡ଼ିଛି। ତାକୁ ନେଇକି ମୋ ଦିଅର ଉଠେଇକି ତାକୁ ଗୋଟେ ସଫା ପକେଇ ଶୋଇଲା, ଆଉ ଗୋଟେ ଲୁଗା ତାପରେ ଘେଡ଼େଇ ଦେଇଛି। ପିଟାପିଟି କରିଛି ଯେ ଏମିତି ତା ଦେହର ସବୁ ଚିହ୍ନ। ସେ ନିଶା ଖାଇକି ମାରପିଟି କରନ୍ତି। ସେ ଅନେକ ଥର ଆମ ଘରକୁ ପଳେଇ ଯାହା ଫଳରେ ସାର୍ ପାଗଳା କରିଦେଲେ ସାର୍, ସଂସାର ସାର୍ ସେ ବୁଲେ।
କ'ଣ ଦାବି ରଖିବେ ତାକୁ?
ଦାବି ରଖିବୁ ବୋଲେ ସାର୍, ସେ ବେଲ୍ ନ ପାଉ।
ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ରମାକାନ୍ତକୁ ଅଟକ ରଖି ପଚରାଉଚରା କରୁଛି। ରମାକାନ୍ତ ତାଙ୍କ ଘରେ ଚୋରା ମଦ ବିକ୍ରି କରୁଥିଲେ, ତେଣୁ ସେ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିବା ଜଣାଯାଇଛି। ତେବେ ଆଉ ଏକ ଚାଞ୍ଚଲ୍ୟକର ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ରମାକାନ୍ତ ଗତ 7 ବର୍ଷ ତଳେ ମାରଣାସ୍ତ୍ରରେ ଗାଁରେ ଜଣେ ଯୁବକକୁ ଆକ୍ରମଣ କରି ଜୀବନରୁ ମାରିଦେଇଥିଲେ।
ଆଜି ସକାଳେ ମୁଁ 7ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ରମାକାନ୍ତ ପରିଡ଼ା ଯିଏ, ତାଙ୍କ ଘରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ା, ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି। କିନ୍ତୁ ଆମେ ଆସିକି ଦେଖିଲା ବେଳକୁ ରକ୍ତ ଛିଟା ତାଙ୍କ ଘର ଭିତରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ରକ୍ତ ତାଙ୍କ ଦେହରେ ଲାଗିଛି, ତାଙ୍କ ପିଠି ଫାଟିଯାଇଛି ଏବଂ ସେ ଲୁଗାଟାକୁ କାଢ଼ିକି ଆଉ ଗୋଟେ ଲୁଗା ବଦଳେଇକି ତାକୁ ଶୁଆ ହେଇଛି ଏବଂ ଲୋକ ପୁରା ମରିଯାଇଛି। କାଞ୍ଚନ ପରିଡ଼ା ଆଗରୁ ରମାକାନ୍ତ ପରିଡ଼ା ତାକୁ ପିଟିକି ଏକ ପ୍ରକାର ପାଗଳ କରିଦେଇଥିଲେ। ରମାକାନ୍ତ ପରିଡ଼ା ମଦ ବିକ୍ରି କରେ। ତାକୁ ଗାଁ ସାରା ଲୋକ ସମସ୍ତେ ଅପୋଜ କଲା ପରେ ବି କାହାରି କଥା ମାନେ ନାହିଁ। ଆଗରୁ 7 ବର୍ଷ ପୂର୍ବରୁ ସେ ଗୋଟେ ମର୍ଡ଼ର କରିଥିଲା। ତା ଘର ସାମ୍ନାରେ ଯେଉଁ ରୋଡ଼ ଉପରେ ଭୁଜାଲି ପେଲି ଦେଇଥିଲା ଗୋଟେ ପିଲାକୁ, ଯାହାର ବୟସ ସେଇ 32-33 ବର୍ଷର ଛୁଆକୁ ଗୋଟେ ମର୍ଡ଼ର କରିଥିଲା। ତାପରେ ଆମେ ସମସ୍ତେ ମିଶିକି ତାକୁ ମଦ ବନ୍ଦ କରିଥିଲୁ, କିନ୍ତୁ ସେ ମାନିଲା ନାହିଁ। ମଦ ବିକ୍ରି କରେ ବାରମ୍ବାର, କାହିଁକିନା ପ୍ରଥମଟାକୁ ସେ ମର୍ଡ଼ର କରିଥିଲା। ଏଟା ଆମେ ଭାବୁଛୁ ସେ ପିଟିକି ମାରିଦେଇଛି। ତେଣୁ ତାକୁ ଜୀବନ ସାରା କାରାଦଣ୍ଡ ହେଇଯିବା ଦରକାର। ଏଠିକି ସେ ନ ଆସିବା ଦରକାର। ଏଠିକି ଆସିଲେ ଏଠି ଏ ପରିବେଶ କଳୁଷିତ ହେଉଛି। ଏଠି ବହୁତ ଶିକ୍ଷିତ ଲୋକ ଅଛନ୍ତି, ଇଏ ଅଛନ୍ତି। ଆସ୍ତେ ଆସ୍ତେ ଇଏ ମଦ ବିକ୍ରି କରିବା ଦ୍ୱାରା ଗାଁ ବହୁତ ମାନେ ପରିବେଶ ଖରାପ ହେଉଛି।
ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।